ନା, ବିଏମସି ପାଇଁ ଆମର କର୍ପୋରେସନରେ ବୋଇତ ବନ୍ଦାଣ ପାଇଁ ସବୁ କର୍ପୋରେଟର୍ସ ମାନଙ୍କର ଦ୍ୱାରା ତାଙ୍କର ଗୋଟେ ପ୍ରପୋଜାଲ ଆସିଥିଲା ଯେ ଯେତେ ସବୁ ଜାଗାରେ, ଯେଉଁ ଜାଗାରେ ପ୍ରାୟ ବୋଇତ ବନ୍ଧନ ସବୁ ପୋଖରୀ ଗୁଡ଼ାରେ କରାଯାଉଛି, ବନ୍ଧ ଗୁଡ଼ାରେ କରାଯାଉଛି, ତାର ଟିକେ ପୁନରୁଦ୍ଧାର କରିବା ପାଇଁ ଥିଲା। ଏବଂ ସବୁ ଜାଗାରେ ଆମେ ୱାର୍ ଫୁଟିଂ ବେସିସ୍ରେ ଲାଷ୍ଟ ସପ୍ତାହେ 10 ଦିନରୁ ସବୁ ଜାଗାରେ କ୍ଲିନିଂ ଅପରେସନ୍ ମଧ୍ୟ ଆରମ୍ଭ କରାହେଇଛି। କିଛି ଜାଗାରେ ଯେଉଁ ଜାଗାରେ ଦରକାର ପଡ଼ିବ ଲାଇଟିଂ ଆଣ୍ଡ ଅଦର ଫେସିଲିଟି, ସେଟା ମଧ୍ୟ ବିଏମସି ପକ୍ଷରୁ କରାଯାଉଛି ଏବଂ ଆଜି ଭିତରେ ସେଟାକୁ ତା କାମ ମଧ୍ୟ ସମ୍ପୂର୍ଣ୍ଣ ହେବ।
ସାର୍, ଭୁବନେଶ୍ୱର ଏକ୍ସପାନ୍ସନ୍ସ ପାଇଁ ବିଡିଓ ମାନଙ୍କୁ ମଗାଯାଇଥିଲା ଡିଟେଲ୍ସ ଏବଂ ଗ୍ରାମସଭା ମାଧ୍ୟମରେ ମଧ୍ୟ ସେସବୁର ଡିଟେଲ୍ସ କଲେକ୍ସନ୍ସ ହେଇଛି। କେତୋଟି ପଞ୍ଚାୟତର କେତେ ଗ୍ରାମସଭାକୁ ଭୁବନେଶ୍ୱରରେ ବର୍ତ୍ତମାନ ମିଶାଇବା ପାଇଁ ଯୋଜନା ଚାଲିଛି ଏବଂ ଏକ୍ସପାନ୍ସନ୍ସ ପାଇଁ କେତେ ବାଟ କ'ଣ କାର୍ଯ୍ୟ ଆରମ୍ଭ ହୋଇଛି ଟିକେ କୁହନ୍ତୁ।
ତାର ଅଫିସିଆଲ ପ୍ରୋସିଜିଅର ଥାଏ ବିଏମସିର ଜୁରିସଡିକ୍ସନକୁ ଏକ୍ସପାଣ୍ଡ କରିବା ପାଇଁ, ଆଉ ସେ ଦିଗରେ ସରକାରଙ୍କ ତରଫରୁ ଚିଠି ଆସିଥିଲା। ଆଉ ସେଥିରେ କଲେକ୍ଟରେଟ୍ ପାଖରୁ ଥ୍ରୁ ଦି ବିଡିଓ ଆମର ଯେଉଁ ବିଭିନ୍ନ ପଞ୍ଚାୟତ ଅଛନ୍ତି, ମୁଁ ଏକ୍ଜାକ୍ଟଲି ତାର ଫିଗର୍ସ ଆପଣଙ୍କୁ ମୋ ପାଖରେ ନାହିଁ, ବଟ୍ ଯେଉଁ ବିଭିନ୍ନ ପଞ୍ଚାୟତ ସବୁ ଜୋନ୍କୁ ପାଖରେ ଯେଉଁମାନେ ରହିଛନ୍ତି, ସବୁ ପଞ୍ଚାୟତର କିଛି କିଛି ଗାଁ, ସବୁ ପଞ୍ଚାୟତର ସବୁ ଗାଁ ବୋଲିକି ନାହିଁ, କିଛି କିଛି ଗାଁ ସେମାନେ ତାଙ୍କର ଡିଟେଲ୍ସ ପ୍ରୋଭାଇଡ଼ କରିଛନ୍ତି। ଏବେ ନେକ୍ସଟ ଷ୍ଟେପ୍ ରହୁଛି ଯେ ଆମର ବିଏମସିକୁ ସେ ଗାଁରେ ମିଶାଇବା ପୂର୍ବରୁ ଆମର ବିଏମସି ପକ୍ଷରୁ ବି ଗୋଟେ ଆନାଲିସିସ୍ କରାଯାଏ। ତାର ଗୋଟେ ଫର୍ମାଟ୍ ଅଛି HNUD ଡିପାର୍ଟମେଣ୍ଟର, ଯେଉଁଥିରେ ଯେ ପ୍ରାୟ କେତେ ଇନଫ୍ରାଷ୍ଟ୍ରକ୍ଚର ସେଟା ଯୋଡ଼ି ହେବ, କେତେ ଖର୍ଚ୍ଚ ବିଏମସିକୁ ଦେବାକୁ ପଡ଼ିବ ମେଣ୍ଟେନ୍ କରିବା ପାଇଁ ଆଉ ସର୍ଭିସେସ୍ ଦେବା ପାଇଁ। ସୋ ସେଇ ଡାଟା ଗୁଡ଼ା ପାଇଁ ଆମର ପରବର୍ତ୍ତୀ ମିଟିଂ ଆଗେ ହେବ ଏବଂ ତାର ମିଟିଂ ହେଲା ପରେ କର୍ପୋରେସନରେ ଆଗେ ତାକୁ ଡିସ୍କସନ୍ ପାଇଁ ଯାଏ ଯେ ଏତିକି ବିଏମସିର ପ୍ରାୟ ଏକ୍ସଟ୍ରା ବଜେଟାରୀ ରିକ୍ୱାରମେଣ୍ଟ ରହିବ ପ୍ରତିବର୍ଷ। କର୍ପୋରେସନରେ ତାର ଡିସ୍କସନ୍ ହେଲା ପରେ ଏବଂ ଗୋଟେ ଲେଭେଲର ଡିପାର୍ଟମେଣ୍ଟ ଯେତେବେଳେ ତାକୁ ଅନୁମୋଦନ କରିବ, ତାହେଲେ ହିଁ ଏ ପ୍ରପୋଜାଲଟା ଗଭର୍ଣ୍ଣମେଣ୍ଟକୁ ଆଗାମୀ ଦିନରେ ଯିବ।
ସାର୍, ଜୋନ୍ ମଧ୍ୟ ବଢ଼ାଯିବ ବୋଲି କୁହାଯାଉଛି ତା ଦେହରେ, କାହିଁକି ନା ଏକ୍ସପାନ୍ସନ୍ ହେଲେ ବର୍ତ୍ତମାନ କେତେ ରେଡିଏସନ୍ କେତେ କିଲୋମିଟର ରହୁଛି, କେତେ?
ନା, ଅଲରେଡ଼ି ଦେଖନ୍ତୁ, ଜୋନ୍ ଗୋଟେ ଏକ୍ଜିଷ୍ଟିଂ ଯେତେ ଛଅଟା ତିନିଟା ଜୋନ୍ ଯେଉଁଟା ଅଛି ଭୁବନେଶ୍ୱରରେ, ସେ ତିନିଟା ଜୋନ୍କୁ ଯେହେତୁ ଜନସଂଖ୍ୟା ବଢ଼ିଛି, ଏକ୍ଜିଷ୍ଟିଂ ତିନିଟା ଜୋନ୍କୁ ଛଅଟା ଜୋନ୍ କରିବା ପାଇଁ ପ୍ରପୋଜାଲ 2022ରେ ଯାଇଥିଲା ଏବଂ government in principle approval already ଦେଇସାରିଛି। ସୋ ଏବେ ଆମର ମେନ୍ କାମ ହେଲା, ଯେହେତୁ ଭୁବନେଶ୍ୱରର ବିଭିନ୍ନ ୱାର୍ଡ଼ରେ ଲୋକମାନଙ୍କର ଏକ୍ସପେକ୍ଟେସନ୍ସ ଆଉ ଲୋକମାନଙ୍କୁ ଯେଉଁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ଗୋଟେ ଆଡମିନିଷ୍ଟ୍ରେଟିଭ ସେଟଅପ୍ଟା ଆହୁରି ଆମକୁ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ସେଥିପାଇଁ ସେଇ ଜୋନ୍ସ ଯେଉଁଟା ଅଲରେଡ଼ି ତିନିଟା ଜାଗାରେ ଛଅଟା ହେବାର ଇନ୍ ପ୍ରିନ୍ସିପଲ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଇଥିଲା, ତାକୁ କେତେ ଶୀଘ୍ର ଫଙ୍କସନ୍ କରାଯିବ ତା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେଇ ପ୍ରପୋଜାଲ ଆମେ ସରକାର ପାଖରେ ନେଇକି ଯାଉଛୁ, ସୋ that ସେଗୁଡ଼ା ଯେଉଁ ଏକ୍ଜିଷ୍ଟିଂ ତିନିଟା ଜୋନ୍କୁ ଛଅଟା ଜୋନ୍ରେ ଫଙ୍କସନାଲ କରିବା ପାଇଁ ଯେଉଁ ମ୍ୟାନ୍ ପାୱାର ଆଉ ଫେସିଲିଟି ଦରକାର, ସେଇଗୁଡ଼ା ପାଇଁ ଆମେ ତାକୁ ଏନସିଓର କରୁଛୁ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ସେଟା ହେଇପାରିବ।
ଯୋଉ 67 ୱାର୍ଡ ଥିଲା ତାକୁ ଡିଲିମିଟେସନ କରାଯିବ ନା ଯୋଉ ପଞ୍ଚାୟତ ଗୁଡ଼ିକ ମିଶିବ?
ନା, ସେ ବାବଦରେ ଏବେ ମୁଁ କହିପାରିବିନି। That is a census exercise. ସେ ବାବଦରେ I can't give any inputs.
କିନ୍ତୁ ପରିଧି ଅଧିକ ବଢୁଛି ଆହୁରି।
ବଢ଼ିବା ପାଇଁ ଡେଫିନେଟଲି ସରକାର କହିଛନ୍ତି ଯେ ବିଏମସି ଏରିଆରେ ଆହୁରି ଗାଁ ଇନକ୍ଲୁଡ ହଉ। ସୋ ପଞ୍ଚାୟତ ତରଫରୁ କିଛି ଗାଁ ମାନେ ତାଙ୍କର ରେଜଲ୍ୟୁସନ କରି ଦେଇଛନ୍ତି ଯେ ଆମକୁ ଇନକ୍ଲୁଡ କରାଯାଉ। ଏବେ ଆମେ ବିଏମସି ପକ୍ଷରୁ କର୍ପୋରେସନ ଇନକ୍ଲୁଡ କରିବା ପାଇଁ ଯେଉଁ ପ୍ରକାରର ଫାଇନାନ୍ସିଆଲ ଆଣ୍ଡ ଅଦର ରିସୋର୍ସେସ୍ ଦରକାର, ତାର ଆମ ଆନାଲିସିସ୍ କରିଲା ପରେ କର୍ପୋରେସନରେ ଆଗେ ତାକୁ ଡିସ୍କସନ୍ ରହିବ, ତାପରେ ଗଭର୍ଣ୍ଣମେଣ୍ଟକୁ ଆଗେ ସେଟା ଯାଏ। ଗଭର୍ଣ୍ଣମେଣ୍ଟ ଯଦି ମନେ କରିବ ଯେ ହଁ, ସେତିକି ଆର୍ଥିକ ଆଉ ବିଭିନ୍ନ ପ୍ରକାରର ସବୁ ପ୍ରକାରର ପ୍ରିପେୟାରେଡନେସ୍ ବିଏମସି ପକ୍ଷରୁ ଅଛି ଯେ ସବୁ ଗାଁ ଗୁଡ଼ା ମିଶି ପାରିବ, ତାହେଲେ ଗଭର୍ଣ୍ଣମେଣ୍ଟରୁ ସେ ପ୍ରପୋଜାଲଟାକୁ ଆକ୍ସେପ୍ଟ ହୁଏ। ସୋ ବର୍ତ୍ତମାନ ଏବେ ଆଗେ ଯୋଉଟା ପଞ୍ଚାୟତ ଲେଭେଲର ଯୋଉ ପ୍ରପୋଜାଲ ଆସିଛି, ଆମର କେତେ ବିଏମସି ପକ୍ଷରୁ କ'ଣ ଆମର ଯୋଉ ଷ୍ଟାଣ୍ଡାର୍ଡ ଫର୍ମାଟ୍ ଗଭର୍ଣ୍ଣମେଣ୍ଟର ରହିଛି, ତାକୁ ଆଗେ ଫିଲ୍ଅପ୍ କରିବା ପାଇଁ ଆମେ ଯୋଉ ଜଏଣ୍ଟ ମିଟିଂ ଅଛି ତାକୁ ଆମେ କରିବୁ।
ୱାର୍ଡ ବାଇ ୱାର୍ଡ।
ସାର୍, ଆଉ କେତୋଟି ପଞ୍ଚାୟତ ମିଶିବ ଏବେ ବିଏମସି ପାଖରୁ ସାର୍?
ଏବେ ମୁଁ ସେଟା କହିପାରିବିନି। ସେଟା ସେମାନେ ଦ୍ୟାଟ୍ ସେଇ information I can't give, because ସେଟା ବିଭିନ୍ନ ପଞ୍ଚାୟତ ସମସ୍ତେ ଚାହିଁବେ ଅର୍ବାନ ଏରିଆରେ ମିଶିବା ପାଇଁ, ତାଙ୍କ ରେଜଲ୍ୟୁସନ ସେମାନେ କରିକି ଦେଇଛନ୍ତି। ଆଉ ଏଠି ମିଶିବା ପାଇଁ ଆମେ କେତେ ସମ୍ବଳ ଅଛି ଆମ ପାଖରେ, ସେ ବାବଦରେ ଆଗେ ଆମର ଯୋଉଟା ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ୍ ଅଛି, ସେଇ ହିସାବରେ ଆମେ ତାର ଏକ୍ସରସାଇଜ କଲା ପରେ ହିଁ ଆମେ ଦେଇପାରିବୁ, କହିପାରିବୁ।
ଇଣ୍ଡିଆନ୍ ରୋଡ କଂଗ୍ରେସଟା ନେଇଯିବ।
ସାର୍, IRC ପାଇଁକା ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ବିଏମସିର ବି ବହୁତ ବଡ଼ ରେସ୍ପନ୍ସିବିଲିଟି ରହିଛି, 5 ଡେଜ୍ର ରହିବ IRC। କ'ଣ କ'ଣ କରାଯାଉଛି, କେମିତି ରୋଡ ମ୍ୟାପ୍? ଆଉ ଆମେ ବହୁତ ଜାଗାରେ ଦେଖୁଛୁ ବିଏମସି ହୋର୍ଡିଂକୁ ନେଇକି ମଧ୍ୟ ସଚେତନ କରାଇଛି, କିନ୍ତୁ ବେଆଇନ ହୋର୍ଡିଂ ବି ଲାଗୁଛି ଆଣ୍ଡ ସେ ଦିଗରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ମେନଲି IRC ପକ୍ଷରୁ ଆମକୁ ଯେଉଁ ସିଟି ସାନିଟେସନ, ଯେଉଁ road repairing works, entire smart city ପକ୍ଷରୁ ବି ଯେଉଁ ତାଙ୍କର ଜନପଥ ଏରିଆକୁ ତାର ରୋଡ଼ ରିପେୟାରରୁ ଆରମ୍ଭ କରିକି ଏଣ୍ଟାୟାର ଷ୍ଟ୍ରେଚେସ୍ ଯେଉଁଟା ରିପେୟାର ଆଣ୍ଡ ମେଣ୍ଟେନାନ୍ସ କରିବାର ଥିଲା ସେଟା, ଟ୍ରି ଟ୍ରିମିଂ, ଏଗୁଡ଼ା ସବୁ ଉପରେ ବିଶେଷ ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ବିଏମସି, ବିଡିଏ, ସ୍ମାର୍ଟ ସିଟିର ବିଭିନ୍ନ ଇଞ୍ଜିନିୟର୍ସ ମାନେ ସେମାନେ ବି ଯାଇକି ଆଇଆରସିରେ ଭାଗ ନେବେ, ତା ପାଇଁ ମଧ୍ୟ ପ୍ରୋଭିଜନ କରାଯାଉଛି।
ସାର୍, ଗୋଟିଏ ପାର୍କ କଥା ସାର୍ ନେବା। ସାର୍, ବିଡିଏ ପାର୍କଟା କେବେ ହବ? ଯୋଉଟା ସବୁଠାରୁ ବଡ଼ ପାର୍କ ରହିଛି, ନିକୋ ପାର୍କ, ସେଟା ସାର୍ କେବେ ତାର ରିନୋଭେସନ ପାର୍ଟ, ତାର ପ୍ରୋଜେକ୍ଟ କ'ଣ ଅଛି? Because it's a big project of BDA.
ସେ ଅଲରେଡ଼ି ତାର ଗୋଟେ Review ନେଇଛି, ବଟ୍ ପରବର୍ତ୍ତୀ ଷ୍ଟେପ୍ସ କ'ଣ ରହିବ, ମୁଁ ସେ ତାର ଏକ୍ଜାକ୍ଟ ଯେଉଁଟା ଡିଟେଲ୍ସ ଅଛି ସେଟା ମୁଁ ଠିକ୍ ସମୟରେ ଆସିଲେ ମୁଁ ଆପଣମାନଙ୍କୁ ଦେବି।